Hello friends, Ajay here, welcome back to another fresh episode by Tech. ଯେତେବେଳେ ଆମେ ମାର୍କେଟକୁ କୌଣସି ଜିନିଷ କିଣିବାକୁ ଯାଇଥାଉ କିମ୍ବା ଯେତେବେଳେ ଆମେ ଅନଲାଇନ୍ ନିଜେ ଘରେ ବସି କୌଣସି ଇ କମର୍ସ ସାଇଟ୍ରେ ଯେତେବେଳେ କୌଣସି ଜିନିଷ କିଣିବା ପାଇଁ ଦେଖିଥାଉ, ସେତେବେଳେ ସେଇ ଜିନିଷର ପ୍ରାଇସ୍ ସବୁ ଆମକୁ ଅଜବ ଧରଣର ଦେଖିବାକୁ ମିଳେ। ସେସବୁର ପ୍ରାଇସ୍ ଗୋଟିଏ ଟଙ୍କା କମ୍ ଥାଏ। 999, 1999, 14,999, 29,999, ଏଭଳି ଭାବରେ ଗୋଟିଏ ଟଙ୍କା କମ୍ ସବୁବେଳେ ଦେଖିବାକୁ ମିଳେ। ତ ପ୍ରକୃତରେ କମ୍ପାନୀମାନେ ଏହି ଗୋଟିଏ ଟଙ୍କା କମ୍ କାହିଁକି ନେଇଥାନ୍ତି? ଯଦି ଆପଣଙ୍କ ମନରେ ବି ଆଗରୁ କେବେ ବି ଏହି ପ୍ରଶ୍ନ ଆସିଛି ଏବଂ ତାର ଉତ୍ତର ଆପଣ ଆଜି ଯାଏଁ ପାଇନାହାନ୍ତି, ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରକୃତରେ ଜିନିଷ ଗୁଡ଼ିକର ଏଭଳି ଦାମ କାହିଁକି ରଖାଯାଏ। ତ ଫ୍ରେଣ୍ଡସ୍, ଏଭଳି ପ୍ରାଇସ୍ ରଖିବା ପଛରେ ଆମର ତ କୌଣସି ଲାଭ ହୋଇନଥାଏ, ବରଂ କମ୍ପାନୀମାନଙ୍କର କୋଟି କୋଟି ଟଙ୍କାର ଲାଭ ହୋଇଥାଏ। ପ୍ରକୃତରେ ଏହାକୁ କୁହାଯାଏ ସାଇକୋଲୋଜିକାଲ ମାର୍କେଟିଂ ଷ୍ଟ୍ରାଟେଜି। ତ ଯେଉଁଟାକି ଆମ ମନରେ ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରେ, ଆମ ମନରେ ଗୋଟେ ଭ୍ରମ ସୃଷ୍ଟି କରିଦିଏ। ତ ସପୋଜ ଆମେ ମାର୍କେଟରେ କୌଣସି ଜିନିଷ କିଣିବାକୁ ଯାଉଛେ, ସେଇ ଜିନିଷର ପ୍ରାଇସ୍ ଯଦି ଆମେ ଦେଖୁଛେ 999, 999 ଟଙ୍କା, ତ ଆମେ ସେଠି ଲେଫ୍ଟରୁ ରାଇଟ୍କୁ ପଢ଼ିଥାଉ। ତ ଆମ ବ୍ରେନ୍ ସେଠି ସବୁବେଳେ ଜିନିଷର ପ୍ରାଇସ୍କୁ ଲେଫ୍ଟରୁ ରାଇଟ୍ ଓଭିୟସଲି ପଢ଼ିଥାଏ। ତ ଯେହେତୁ ଆମେ ସେଠି ଦେଖିଲେ ସେଇ ଜିନିଷର ଦାମ ହେଉଛି 999 ଟଙ୍କା, ତ ଆମେ ସେଠି ଭାବିଥାଉ ଏଇ ଜିନିଷର ଦାମ ହେଉଛି 900 ସମଥିଙ୍ଗ ଟଙ୍କା, କି ଯଦି ବହୁତ ଜାଗାରେ ବି 899 ଥାଏ, ତ ସେଠି ଆମେ ଭାବିଥାଉ ଏଇ ଜିନିଷର ଦାମ ହେଉଛି 800 ସମଥିଙ୍ଗ। ସେଇ 99 ଟଙ୍କାକୁ ଆମେ ସମଥିଙ୍ଗ ବୋଲି କନସିଡର କରିଥାଉ। ତ ପ୍ରକୃତରେ କମ୍ପାନୀମାନେ ସେଠି ଗୋଟିଏ ଟଙ୍କା କମେଇ ଦିଅନ୍ତି, ଯେଉଁଟାକି ଆମକୁ ବହୁତ କମ୍ ଲାଗେ। ଯଦି ଆପଣ ଚିନ୍ତା କରନ୍ତୁ, 999 ଜାଗାରେ ଯଦି ସେଇ ଜିନିଷର ଦାମ 1000 ଟଙ୍କା ଥାନ୍ତା, ତ ଫାଷ୍ଟ ନଜରରେ ଆମେ ଦେଖୁ ଦେଖୁ ଆମକୁ ସେଇଟା ବହୁତ ବଡ଼ ଲାଗନ୍ତା, କାହିଁକିନା 1000 ହେଉଛି ଚାରି ଅଙ୍କ ବିଶିଷ୍ଟ 4 ଡିଜିଟ୍, ଏବଂ ଯଦି ଗୋଟିଏ ଟଙ୍କା କମେଇ ଦିଆଯାଉଛି, ତାର ଦାମ ହେଇଯାଉଛି 999, ଯେଉଁଟାକି ଆମ ଆଖିକୁ ମଧ୍ୟ ଛୋଟ ଲାଗିବ, ଆମ ବ୍ରେନ୍ ମଧ୍ୟ ତାକୁ ଛୋଟ ଭାବିବ। ତ ଆମେ ସେଇ ଜିନିଷ ପ୍ରତି ଆଟ୍ରାକ୍ଟ ହେବା। ଆମେ ସେଇ ଜିନିଷକୁ ଥରେ ଯାଇ ଦେଖିବା, କିଣିବାକୁ ମନ କରିଦେବା ମାନେ ଆମେ ସେଇଟାକୁ ନିଶ୍ଚିତ ରୂପରେ କିଣିବା ହିଁ କିଣିବା। ବଟ୍ ଯଦି ସେଠି ଗୋଟିଏ ଟଙ୍କା ଅଧିକ ରହିଯାଏ, ତ ଆମକୁ ସେଇଟା ବଡ଼ ଲାଗିବ, ଯାହାଫଳରେ ଆମେ ସେଇ ଜିନିଷକୁ ଦେଖି ବି ନଥାଉ, ଆମେ ସେଇ ଜିନିଷ ପ୍ରତି ଆଟ୍ରାକ୍ଟ ହେଇନଥାଉ। ତ ଏଠି କମ୍ପାନୀମାନେ ଗୋଟିଏ ଟଙ୍କା କମେଇ ସେଇ ଜିନିଷ ପ୍ରତି ଆମକୁ ଆଟ୍ରାକ୍ଟ କରିଦିଅନ୍ତି। ତ ଏଠି କମ୍ପାନୀମାନେ ଆମ ବ୍ରେନ୍ ସହିତ ଖେଳି ସେମାନଙ୍କ ଜିନିଷକୁ ଇଜିଲି ସେଲ୍ କରିଦିଅନ୍ତି। ଇଏ ତ ଥିଲା ଫାଷ୍ଟ କଜ୍। ସେକେଣ୍ଡ କଜ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ କଜ୍ ହେଉଛି ବ୍ଲାକ୍ ମନି। ଏବେ ଆପଣ କହିବେ, ଟଙ୍କେ ଟଙ୍କେ ବଞ୍ଚେଇ କ'ଣ ସପିଂ ମଲ୍ ମାନେ, ଟଙ୍କେ ଟଙ୍କେ ବଞ୍ଚେଇ କ'ଣ ଦୋକାନୀମାନେ ଏମିତି ଏତେ ବ୍ଲାକ୍ ମନି ଇନକମ୍ କରିଦେବେ? ତ ଫ୍ରେଣ୍ଡସ୍, ଆପଣମାନେ ଭାବି ବି ପାରିବେନି, ଆମର ଏହି ଟଙ୍କେ ଟଙ୍କେ ନେଇ କମ୍ପାନୀମାନେ କୋଟି କୋଟି ଟଙ୍କା ଇନକମ୍ କରିଥାନ୍ତି। ଯେତେବେଳେ ଆମେ କୌଣସି ସପିଂ ମଲ୍କୁ ଯାଇଥାଉ, ସେତେବେଳେ ଆମର ସପୋଜ୍ ବିଲ୍ 999 ଟଙ୍କା ହୁଏ। ଆମେ ଯଦି 1000 ଟଙ୍କା ଦେଇ ଗୋଟିଏ ଟଙ୍କା ପାଇଁ ସେଠି ଗଣ୍ଡଗୋଳ କରିନଥାଉ, ପାଖ ଲୋକ କାଳେ କ'ଣ ଭାବିବ କି, ଆମେ ସେଥିପାଇଁ ଆମ ସମ୍ମାନକୁ ଡରି ଆମ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ସେଠି ଟଙ୍କାଟିଏ ଛାଡ଼ି ଦେଇଥାଉ। ବଟ୍ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ, ଗୋଟେ ସପିଂ ମଲ୍କୁ ଯଦି 50,000 ଲୋକ ସପିଂ କରିବାକୁ ଯାଇଥାନ୍ତି, ସେଥି ଭିତରୁ ଯଦି 10,000 ଲୋକ ଟଙ୍କେ ଟଙ୍କେ କରି ଛାଡ଼ି ଦିଅନ୍ତି, ତାହେଲେ ଗୋଟେ ଦିନରେ ସେ ସପିଂ ମଲ୍ର 10,000 ଲାଭ ହୋଇଯାଏ। ଏଇଟା ତ ମିନିମମ୍, ମାକ୍ସିମମ୍ ତ ଆପଣ କାଉଣ୍ଟ ବି କରିପାରିବେ ନାହିଁ। ଗୋଟେ ଦିନରେ ଯଦି ତାର 10,000 ଟଙ୍କା ଲାଭ ହୋଇଗଲା, ବ୍ଲାକ୍ ମନି ହେଇଗଲା। ଏହି ଟଙ୍କାଟିଏ ନା କୌଣସି ଜାଗାରେ ହିସାବ ରୁହେ, ନା ଏହାର କୌଣସି ଜାଗାରେ ଏଣ୍ଟ୍ରି ହୋଇଥାଏ, କାହିଁକିନା ଏଇ ଟଙ୍କାଟିଏ ଆମେ ଛାଡ଼ିଛେ। ଆମେ 1000 ଟଙ୍କା ଦେଇଛେ, ଆମେ ଟଙ୍କାଟିଏ ନେଇନାହେଁ, ବଟ୍ ଏଣ୍ଟ୍ରି ହେବ ଯେ 999। ସେଠି 999 ଏଣ୍ଟ୍ରି ହେବ, 999 ହିସାବ ହେବ। ଆମେ ଦେଇଥିବା ଏଇ ଟଙ୍କାଟିଏର କୌଣସି ଜାଗାରେ ହିସାବ ରୁହେନି, କୌଣସି ଜାଗାରେ ଏଣ୍ଟ୍ରି ରୁହେନି। ଏଭଳି ଭାବରେ କମ୍ପାନୀମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରିଦିଅନ୍ତି, ଯେଉଁଟାର କୌଣସି ହିସାବ ନଥାଏ, କୌଣସି ଏଣ୍ଟ୍ରି ନଥାଏ। ତ ଏଥିପାଇଁ ସେ ଦୋକାନୀମାନଙ୍କୁ କୌଣସି ଟ୍ୟାକ୍ସ ବି ଦେବାକୁ ପଡ଼ିନଥାଏ। ତ ଏଭଳି ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ଲାକ୍ ମନି ସେମାନେ ଇନକମ୍ କରିଦେଇଥାନ୍ତି। ଆମେ ତ ଆମ ଷ୍ଟାଟସ୍ ଚକରରେ, ଆମ ସମ୍ମାନ ଚକରରେ ଟଙ୍କାଟିଏ ନେଇନଥାଉ। ବଟ୍ ଚିନ୍ତା କରନ୍ତୁ, ଆମର ସେଇ ଟଙ୍କାଟିଏ ଯୋଗୁଁ କମ୍ପାନୀମାନଙ୍କର କେତେ ଲାଭ ହୋଇଥାଏ। ବରଂ ଯେଉଁ ଗରିବ ଚାଷୀଟିଏ ଆମ ଘର ପାଖରେ ପରିବା ଦୋକାନ ଦେଇଥାଏ କି ଆମ ଘର ଆଗକୁ, ଆମ ଘର ସାମ୍ନାକୁ ନିଜେ ତାଜା ପରିବା ନେଇ ଆସେ, ଆମେ ତାଠୁ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ବଞ୍ଚେଇ ଦେଇ ବହୁତ ଖୁସି ହେଇଯାଇଥାଉ। ତା ସହ ଆମେ ବାର୍ଗେନିଂ କରିଥାଉ। ବଟ୍ ଅଲରେଡ଼ି ଆଗରୁ ଯିଏ କୋଟିପତି, ଆମର ଟଙ୍କାଟିଏ ଯାହାର କୌଣସି ବି ଦରକାର ନାହିଁ, ଆମେ ତାକୁ ଟଙ୍କେ ଟଙ୍କା କରି ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲାଇଫ୍ ଟାଇମ୍ରେ ଆମର ଦେଇ ଦେଇଥାଉ, ବଟ୍ ଆମେ ଜାଣି ବି ପାରିନଥାଉ। ତ ଆପଣ ଯେତେ ପାରୁଛନ୍ତି ଡିଜିଟାଲି ପେମେଣ୍ଟ କରନ୍ତୁ। ଯଦି ଆମେ ଡିଜିଟାଲି ପେମେଣ୍ଟ କରିଦେଉଛେ, କାର୍ଡ଼ ପେମେଣ୍ଟ କରୁଛେ, କୌଣସି ଯଦି UPI ଦ୍ୱାରା ପେମେଣ୍ଟ କରୁଛେ, ତ ଆମର ଗୋଟିଏ ପଇସା ବି କେଉଁଠି ଲସ୍ ହୋଇଥାଉ। ତ ଆପଣ ଯେତେ ପାରୁଛନ୍ତି ଡିଜିଟାଲି ପେମେଣ୍ଟ କରନ୍ତୁ। ଏଥର ଯଦି ପାରୁଛନ୍ତି, ଗୋଟିଏ ଟଙ୍କା ବି ଆପଣ କୌଣସି ସପକିପରକୁ ଛାଡ଼ନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ଆଜି ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ। ଏବଂ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ମଧ୍ୟ ଆୱାରନେସ୍, ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଟିଲ୍